Hi everyone, welcome back to Love Tricky Education. ଆଜି ଆମର ମକ୍ ଟେଷ୍ଟ ନମ୍ବର 15। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ପ୍ରଥମ କ୍ୱେଶ୍ଚନ୍ରୁ ଆଜିର ସିରିଜ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ। ଦେଖନ୍ତୁ, କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ନ୍ତୁ। 315 marble are distributed among Aman, Ashok and Alok in the ratio 7, 3 and 5 respectively. Means ସିଏ କହୁଛି କି 315 ମାର୍ବଲକୁ ସେ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି କାହା କାହା ମଧ୍ୟରେ? ଅମନ, ଅଶୋକ ଆଣ୍ଡ ଆଲୋକ ମଧ୍ୟରେ। ଓକେ, ଅମନ, ଅଶୋକ ଆଣ୍ଡ ଆଲୋକ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ସେ ରେସିଓ ଆମକୁ ଦେଇଦେଇଛି। ରେସିଓ କେତେ ଦେଇଛି? 7:3:5, ଏମିତି ସିଏ ବାଣ୍ଟୁଛି। କିନ୍ତୁ ଆମେ ଯଦି ରେସିଓରେ ଦେଖିବା, ତିନିଟା ସାରା ମିଶାଇବା, କେତେ ହେଉଛି ନା 7 3 10, 5 15, 15 ହେଉଛି। କିନ୍ତୁ ସିଏ କହୁଛି 15 ନୁହଁ, କେତେ ବାଣ୍ଟୁଛି ନା 315। କେତେ ଇଣ୍ଟୁ କରିବା ତାହେଲେ? 15ରେ କେତେ ଇଣ୍ଟୁ କରିବା? 15 ଦୁନେ 30, 15 କେ 15, 21 ଇଣ୍ଟୁ କଲେ ହେଇଯାଉଛି। ଓକେ, 15ରେ ଆମେ କମ୍ପେୟାର କରୁଛେ 315କୁ, 121 ଇଣ୍ଟୁ କରିବା। ସିଏ ତାପରେ କ'ଣ କହିଛି? How many more marble did Aman get compare to Ashok? Aman ଅଶୋକଠୁ କେତେ ଅଧିକ ମାର୍ବଲ ନେଉଛି? ଓକେ, 7 ଆଉ 3ରୁ ଦେଖିଦିଅନ୍ତୁ, କେତେ ଅଧିକ ନା 4 ଅଧିକ। ବୁଝି ହେଉଛି ନା? ଅମନ ଆଉ ଅଶୋକ ମଧ୍ୟରେ ଡିଫରେନ୍ସ ହେଲା 4, 4 ନାହିଁ। ତାହେଲେ ଏଇଠି ମଧ୍ୟ ଆମେ 21 ଇଣ୍ଟୁ କରିକି ଆମେ ଆନ୍ସର୍ଟି ପାଇଯିବା କେତେ? 84। 84 ମାର୍ବଲ ତାହେଲେ ସିଏ ଅଧିକ ପାଉଛି। କିଏ? ଅମନ। ବୁଝି ହେଉଛି? ଆଜ୍ କମ୍ପେୟାର ଟୁ ଅଶୋକ। ତାହେଲେ option number A is the right answer. ବୁଝିହେଲା? ପ୍ରଥମ କ୍ୱେଶ୍ଚନ୍ ବୁଝିହେଲା? ବହୁତ ଇଜି କ୍ୱେଶ୍ଚନ୍, କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଏଇ କ୍ୱେଶ୍ଚନ୍ ଆମେ ବହୁତ ଥର କରାଇଲେଣି, ମିନ୍ସ ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚନ୍ ଆମେ ବହୁତ ଥର କରାଇ ସାରିଲେଣି। କିନ୍ତୁ ଏଇ କ୍ୱେଶ୍ଚନ୍ରେ ଆପଣ କନଫ୍ୟୁଜ୍ ହେବେ। ବୁଝିହେଲା? ବହୁତ ପିଲା ଚୁଟକିରେ କରିଦେବେ, ବହୁତ ପିଲା ଟାଇମ୍ ନେଇଯିବେ। କ'ଣ ପାଇଁ ନା ସେ କ୍ୱେଶ୍ଚନ୍ ହିଁ ବୁଲେଇଛି। ବୁଝିହେଲା? ସେ କ୍ୱେଶ୍ଚନ୍ ସେମିତି ଦେଇଛି ଜଷ୍ଟ ଆପଣଙ୍କୁ ଡାଇଭର୍ଟ କରିବା ପାଇଁ, ବଟ୍ କ୍ୱେଶ୍ଚନ୍ରେ କିଛି ନାହିଁ। କ୍ୱେଶ୍ଚନ୍ ଭଲ ଭାବରେ ପଢ଼ନ୍ତୁ। One of the inlet pipe, inlet pipe ମାନେ କ'ଣ? ଯିଏକି ପାଣି ଭରୁଥିବ। ବୁଝିହେଲା? ଇନଲେଟ୍ ପାଇପ୍ ମାନେ ଯିଏକି ପାଣି ଭରୁଥିବ, ସେଇ ପାଇପ୍ ସିଏ ଦେଇଛି। ସିଷ୍ଟର୍ନରେ ପାଣି ଭରୁଥିବ। ସିଏ କ'ଣ କହିଛି? ଦୁଇଟା ଇନଲେଟ୍ ପାଇପ୍ ଯିଏକି ପାଣି ଭରୁଛନ୍ତି 12 ଘଣ୍ଟାରେ, କିନ୍ତୁ ତାଙ୍କର ଏଫିସିଏନ୍ସି ଦେଇଦେଇଛି ଟ୍ୱାଇସ୍, ମାନେ ଜଣେ ଜଣଙ୍କଠୁ ଦୁଇ ଗୁଣ ଅଧିକ କାମ କରିପାରେ। ମିନ୍ସ ମନେକର ଦୁଇଟା ଇନଲେଟ୍ ପାଇପ୍ ଏ ଆଉ ବି ର ରେସିଓ ସିଏ ଆମକୁ ଦେଇଦେଇଛି 2:1, 2:1 means ଜଣେ ଜଣଙ୍କଠୁ ଅଧିକ କାମ କରିପାରୁଛି ଦୁଇ ଗୁଣ। ବୁଝିହେଲା? କେତେ ଘଣ୍ଟାରେ କରିପାରୁଛନ୍ତି ନା 12 ଘଣ୍ଟାରେ କରିପାରୁଛନ୍ତି। ଦୁଇ ଜଣ ମିଶିଲେ ତିନି କାମ କରିପାରୁଥିବେ। ଏଫିସିଏନ୍ସି ବୁଝି ହେଉଛି ନା? ଏଫିସିଏଣ୍ଟ ଦେଇଦେଇଛି ଏଇଟା। ଏଇଟା କ'ଣ? ଏଗୁଡ଼ା ଦେଇଛି ଏଫିସିଏଣ୍ଟ। ବୁଝିହେଲା? ଜଣେ ଜଣଙ୍କଠୁ ଅଧିକ କାମ କରିପାରୁଛି, ଦୁଇ ଜଣ ସାରା ମିଶିକି ତିନି କାମ କରିପାରୁଥିବେ। ବୁଝିହେଲା? କିନ୍ତୁ ସିଏ କେତେ ଘଣ୍ଟା କାମ କରିବାକୁ କହିଛି? ଦୁଇ ଜଣ ସାରା ଯଦି ମିଶୁଛନ୍ତି, 12 ଘଣ୍ଟା କାମ କରିଦେଉଛନ୍ତି। କେତେ ଘଣ୍ଟା ନା 12 ଘଣ୍ଟା ଯଦି କାମ କରିଦେଉଛନ୍ତି, ଟୋଟାଲ୍ କାମଟା ହେଇଯାଉଛି। ଟୋଟାଲ୍ କାମ କେତେ ନା 12 ତିରି 36। ଟୋଟାଲ୍ କାମ ଆମେ ପାଇଗଲେ 12 ତିରି 36। ତାହେଲେ ସିଏ ଆମକୁ କ'ଣ କହିଛି କ୍ୱେଶ୍ଚନରେ? କ'ଣ କହିଛି କ୍ୱେଶ୍ଚନରେ? କହିଛି କି ଯିଏ ମୋର୍ ଏଫିସିଏଣ୍ଟ, ଇନଲେଟ୍ ପାଇପ୍ ମଧ୍ୟରେ ଯିଏ ମୋର୍ ଏଫିସିଏଣ୍ଟ, ସିଏ ଯଦି ଏକା କାମ କରେ, ତାହେଲେ ଏମ୍ପଟି ସିଷ୍ଟର୍ନକୁ କେତେ ଟାଇମ୍ରେ ଭରିପାରିବ? ଦେଖନ୍ତୁ, ଏମ୍ପଟି ସିଷ୍ଟର୍ନରେ ଆକ୍ଚୁଆଲି 36 ଲିଟରର କାମ ଅଛି, ମିନ୍ସ 36 ଲିଟର ହିଁ ପାଣି ରହିପାରୁଥିବ। ଆମେ ଟୋଟାଲ୍ କାମ ଦେଖିଦେଲେ ନା 36, 36 ଡିଭାଇଡ଼ କିଏ ମୋର୍ ଏଫିସିଏଣ୍ଟ ନା ଏ। ଏ ଦୁଇ କାମ କରିପାରୁଛି, ତାହେଲେ ମୋର୍ ଏଫିସିଏଣ୍ଟ, ଅଧିକ କାମ କରିପାରୁଛି। ତା ମାନେ ଦୁଇକୁ ଡିଭାଇଡ଼ କରିଦେଲେ 18 ପାଇଯିବି ମୋର ଆନ୍ସର୍। ତାହେଲେ ମୁଁ ଏଇଠି ଏଇଟା ତ ବହୁତ ଇଜିଲି ଆମେ କରିଦେଲେ, କିନ୍ତୁ ମୁଁ ଏଇଠି ଆପଣଙ୍କୁ କ'ଣ ପାଇଁ କହିଥିଲି କି ଆପଣ କନଫ୍ୟୁଜ୍ ହେବେ? ସେ କ୍ୱେଶ୍ଚନ୍ ବୁଲେଇଛି। ଦେଖନ୍ତୁ, ଏଇ ଲାଇନ୍ଟିକୁ ଆମେ ପଢ଼ିଲେ ନାହିଁ, କିଛି ଦରକାର ବି ପଡ଼ିଲା ନାହିଁ। ସେ ଖାଲି ଖାଲି ଏଇ ଲାଇନ୍ଟି ଦେଇଛି। ଯିଏ ଏଇ ଲାଇନ୍ରେ ଫସିଯିବ, ସିଏ କ୍ୱେଶ୍ଚନ୍କୁ ନିହାତି ଟାଇମ୍ ଲଗାଇବ। ବୁଝିହେଲା? ଏ ଲାଇନ୍ଟା ସିଏ ଦେଇଛି ଡ୍ରେନ୍ ପାଇପ୍। ଡ୍ରେନ୍ ପାଇପ୍ ମାନେ କ'ଣ? ଯେ ଆଉଟଲେଟ୍ ପାଇପ୍, ଯେଉଁଟାକି ପାଣି ବାହାର କରିଦେଉଛି। କିଛି ଦରକାର ବି ପଡ଼ୁନାହିଁ ଆମର, ପାଣି ବାହାର କରିବାର କିଛି ଦରକାର ହିଁ ପଡ଼ୁନାହିଁ। ବୁଝିହେଲା? ସେ ଇନଲେଟ୍ ପାଇପ୍ ବିଷୟରେ ଦେଇଛି ଆଉ କ୍ୱେଶ୍ଚନ୍ ମଧ୍ୟ ପଚାରିଛି ଇନଲେଟ୍ ପାଇପ୍ ବିଷୟରେ। ସୋ ଆଉଟଲେଟ୍ ପାଇପ୍ର ଏଠି କିଛି କାମ ନାହିଁ, ଜଷ୍ଟ ଏଇ ଲାଇନ୍ଟା ଏକ୍ସଟ୍ରା ଦେଇଛି, ଯେଉଁଟାକି ଆପଣଙ୍କୁ ଡାଇଭର୍ଟ କରିବା ପାଇଁ। ବୁଝିହେଲା? I Hope. ନିଜେ କରନ୍ତୁ ଥରେ, ଜାଣିପାରିବେ। ବୁଝିହେଲା? ମୁଁ ତ କହିଦେଲି, ବଟ୍ ନିଜେ କ୍ୱେଶ୍ଚନ୍ ପଢ଼ିଲେ ଆପଣ ଭଲ ଭାବରେ ଜାଣିପାରିବେ ଜିନିଷ କ'ଣ। ବଟ୍ ଏଇ କ୍ୱେଶ୍ଚନ୍ଟିକୁ ଏମିତି ହିଁ କରିବେ, ବହୁତ ଇଜିଲି ଆପଣ କରିପାରିବେ। ସିମ୍ପଲ୍ ଜିନିଷ ଦେଇଛି, କିଛି ଏକ୍ସଟ୍ରା ଜିନିଷ ଜଷ୍ଟ ସେ ଲାଇନ୍ଟା ଦେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କ'ଣ କହିଛି ଦେଖନ୍ତୁ। The ratio of the area of square to the area of the Regular hexagon having the same perimeter. Perimeter same ସିଏ କହିଛି। ପେରିମିଟର ମାନେ ଜାଣିଥିବେ ଆପଣମାନେ, ପରିସୀମା। ବୁଝିହେଲା? ମୁଁ ଗୋଟିଏ ବର୍ଗକ୍ଷେତ୍ର ବନାଉଛି। ଏଇଟା ଦେଖିପାରୁଥିବେ, ଗୋଟିଏ ବର୍ଗକ୍ଷେତ୍ର, ଗୋଟେ ବର୍ଗ, ଠିକ୍ ଅଛି ନା? ସିଏ ଆଉ କ'ଣ କହିଛି? ରେଗୁଲାର ହେକ୍ସାଗନ୍। ହେକ୍ସାଗନ୍ ମାନେ ଷଡ଼କ୍ଷେତ୍ର। ଦେଖିବା ଆମେ ବନେଇବା। ଦେଖନ୍ତୁ, ମୁଁ ଗୋଟିଏ ବର୍ଗକ୍ଷେତ୍ର ବନେଇଲି ଆଉ ଗୋଟେ ରେଗୁଲାର ହେକ୍ସାଗନ୍ ବନେଇଲି। ରେଗୁଲାର ହେକ୍ସାଗନ୍ ମାନେ ଛଅଟି କୋଣ ବିଶିଷ୍ଟ ଗୋଟିଏ ଚିତ୍ର। ବୁଝିହେଲା? ସିଏ ଆମକୁ କ'ଣ ଦେଇଛି? ସିଏ ଆମକୁ ଦେଇଛି କି ଦୁଇ ଜଣଙ୍କର ପେରିମିଟର। ମନେକର ବର୍ଗକ୍ଷେତ୍ରର ବାହୁ, ମନେକର ବାହୁ ମୁଁ ନେଇଗଲି, ବର୍ଗକ୍ଷେତ୍ର ବାହୁ ନେଲି ଏ, ସବୁଗୁଡ଼ା ଏ ହେଇଯିବ। କ'ଣ ପାଇଁ ସବୁ ଏ ହେଇଯିବ? କାହିଁକି ନା ଆମେ ଜାଣିଛନ୍ତି ବର୍ଗକ୍ଷେତ୍ର ସବୁ ବାହୁ ସମାନ, ସବୁଗୁଡ଼ା ଏ ହେଇଯିବ। ତାହେଲେ ପରିସୀମା କେତେ ହେବ? 4 ଏ ହେଇଯିବ। 4 ଏ। ସମସ୍ତେ ଏଗ୍ରି ମୋ ସହିତ? ୟେସ୍, 4 ଏ ହିଁ ହେବ, କାହିଁକିନା ଚାରିଟି ବାହୁ ମିଶିଗଲେ ପରିସୀମା ବାହାରେ। ବୁଝିହେଲା? ସମସ୍ତେ ବୁଝିପାରିଥିବେ। ତାପରେ ଷଡ଼ ଚିତ୍ରଟା ଦେଖନ୍ତୁ, ଯେଉଁଟା ରେଗୁଲାର ହେକ୍ସାଗନ୍, ସେଠି ମନେକର ତାର ବାହୁ, ତାର ବି ସବୁ ବାହୁ ସମାନ ହେବ। ବୁଝିହେଲା ନା? ସବୁ ବାହୁ ଯେହେତୁ ସମାନ ହେବ, ତାହେଲେ ମୁଁ ଏଇଠୁ କ'ଣ ନେବି? ମନେକର ଏତାର ନାଁ ନେଉଛି ମୁଁ ବି, ଏଠି ମଧ୍ୟ ବି, ଇଏ ମଧ୍ୟ ବି, ଉପରେ ମଧ୍ୟ ବି, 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 ମିନ୍ସ ଛଅଟା ବି, ତାହେଲେ 6 ବି ହେଇଯିବ। ମୋ କଥା ବୁଝି ହେଉଛି? 6 ବି ହେଇଯିବ। ସମସ୍ତେ ଏଗ୍ରି? ୟେସ୍। ତାହେଲେ ସିଏ କ'ଣ କହିଛି ନା ପେରିମିଟର ସେମ୍, ଦୁଇ ଜଣଙ୍କର ପେରିମିଟର ସେମ୍। ସେମ୍ ମାନେ ଆମେ କ'ଣ କରିବା? ଏଇଠି ଇକ୍ୱାଲ୍ ଚିହ୍ନ ଦେଇଦେବା। 4 A is equal to 6 B। ବୁଝିଗଲା? 4 A is equal to 6 B। ତାପରେ କ'ଣ କରିବା? ଏ ବାଇ ବିର ଭ୍ୟାଲୁ ଆମେ ପାଇଯିବା। ପ୍ରଥମେ ତ କାଟି ଦିଅନ୍ତୁ ଏତାକୁ, ପ୍ରଥମେ ତାକୁ କାଟି ଦିଅନ୍ତୁ। ଏତାକୁ କାଟିଦେଲେ 2 ଏ ହେଇଗଲା, 2 ଏ। ଏତାକୁ କାଟିଦେଲେ, ଦୁଇରେ କାଟିଦେଲେ ନା ଇଏ 3, 3 ବି ହେଇଗଲା। Means 2 A equal to 3 B ହେଇଗଲା। ତାପରେ ଏ ଆଉ ବିର ଭ୍ୟାଲୁ ମୁଁ ପାଇଯିବି। ଏ ବାଇ ବି କରିଦେବି ଯଦି, 3 ବାଇ କେତେ ହେଇଯିବ? 2 ହେଇଯିବ। ତାହେଲେ ଏର ଭ୍ୟାଲୁ ମୁଁ ପାଇଗଲି 3, ବିର ଭ୍ୟାଲୁ ମୁଁ ପାଇଗଲି 2। ସମସ୍ତେ ଏଗ୍ରି? ବୁଝିହେଲା? ତାପରେ ସିଏ କ'ଣ କହିଛି? ଏରିଆ। ବୁଝିହେଲା? ଏରିଆର ରେସିଓ କାଢ଼ିବା ପାଇଁ କହିଛି। ଏରିଆ ପ୍ରଥମେ କେମିତି ବାହାର କରିବା? ବର୍ଗକ୍ଷେତ୍ରର ମାନେ ସ୍କୋୟାରର ଏରିଆ ତ ଆପଣମାନେ ସମସ୍ତେ ଜାଣିଥିବେ। କ'ଣ ସ୍କୋୟାରର ଏରିଆ? ଏ ସ୍କୋୟାର ମାନେ ବାହୁର ସ୍କୋୟାର ହେଲା ଗୋଟିଏ ବର୍ଗକ୍ଷେତ୍ରର ଏରିଆ, ହଁ ନା ନାହିଁ? ବାହୁ ଆମେ ପାଇଗଲେ 3, 3ର ସ୍କୋୟାର କେତେ ହେଇଯିବ? ବାହୁ ଯଦି ଏଠି ଆମେ କେତେ ପାଇଗଲେ? 3 ବୋଲି ପାଇଗଲେ, ତାହେଲେ 3ର ସ୍କୋୟାର ଏଠି ମୁଁ ଲେଖିପାରିବି 3 3 9 ବୋଲି, ହଁ ନା ନାହିଁ? 3 3 9 ମାନେ ତାର ସ୍କୋୟାର। ବୁଝିହେଲା? ଏରିଆ। ତାହେଲେ ଆମେ ଏରିଆ ପାଇଗଲେ 9, କାହାର? ବର୍ଗକ୍ଷେତ୍ରର। ଓକେ, ମୁଁ ଏଇଠି ଏରିଆ ଲେଖିଦେଉଛି। କାହାର ଏରିଆ? ସ୍କୋୟାରର। ଏଇଟା ସ୍କୋୟାରର ଏରିଆ। ଏରିଆ ହେଲା, ଏରିଆ କେତେ ନା 9। ତାପରେ ରେସିଓ ଦେଇଦେବି। ତାପରେ ସିଏ କହିଛି ହେକ୍ସାଗନ୍, ରେଗୁଲାର ହେକ୍ସାଗନ୍ ଏମିତି ଲେଖିଦେଉଛି। ରେଗୁଲାର ହେକ୍ସାଗନ୍ରେ ଆପଣ ପାଇଯିବେ। ରେଗୁଲାର ହେକ୍ସାଗନ୍ର ଏରିଆ କେମିତି କାଢ଼ିବା? ପ୍ରଥମେ ତ ଏଇଟା ଶିଖନ୍ତୁ। ରେଗୁଲାର ହେକ୍ସାଗନ୍ର ଏରିଆ ଆପଣମାନେ ଗୋଟିଏ ଜିନିଷ ଶିଖିଥିବେ, ସମବାହୁ ତ୍ରିଭୁଜର ଏରିଆ ସମସ୍ତଙ୍କୁ ଜଣାଥିବ। କ'ଣ? ସମବାହୁ ତ୍ରିଭୁଜର ଏରିଆ ହେଲା √3/4 A square। ଏଇଟା ହେଲା ଗୋଟେ ସମବାହୁ ତ୍ରିଭୁଜର ଏରିଆ। ବୁଝିହେଲା? କିନ୍ତୁ ଆମେ କ'ଣ ବାହାର କରିବା? ହେକ୍ସାଗନ୍। ହେକ୍ସାଗନ୍ରେ ଦେଖନ୍ତୁ, ସମବାହୁ ତ୍ରିଭୁଜ ହେଇଯାଉଛି କେମିତି? ମନେକର ମୁଁ ଏଇଠି କ'ଣ କରିବି? ମନେକର ମୁଁ ଏଇଠି ଗୋଟିଏ କାମ କରୁଛି, ଏଇଠି ଗୋଟିଏ ବିନ୍ଦୁ ଦେଇଦେଉଛି। ବୁଝିହେଲା? ଏଇଠି ଯଦି ଗୋଟିଏ ବିନ୍ଦୁ ଦେଉଛି, ଭଲ ଭାବରେ ଲକ୍ଷ୍ୟ କରିବେ, ଏଇଟା ଗୋଟିଏ ଗାର ଟାଣିଲି, ଏଇ ଗାରଟା ପୁଣି ଏଇଠିକି ଟାଣିଲି। ବୁଝିହେଲା? ଏଇଟା ପୁଣି ଜଏଣ୍ଟ କଲି ସବୁ କୋଣ ସହିତ, ସବୁ କୋଣ ସହିତ ଜଏଣ୍ଟ କରିଦେଲି। ଭଲ ଭାବରେ ଦେଖୁଥିବେ, ଜଏଣ୍ଟ କରିଦେଲି। ଜଏଣ୍ଟ କଲା ପରେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ମନେକର ମୁଁ ଏଇଠି କ'ଣ କରିବି? ଏଇଟା ଦେଖନ୍ତୁ, ଏଇଟା ଗୋଟିଏ ତ୍ରିଭୁଜ, ସମବାହୁ ତ୍ରିଭୁଜ ହେଇଗଲା। ଏଇଟା ମୋର ଗୋଟିଏ ସମବାହୁ ତ୍ରିଭୁଜ ହେଇଗଲା। ବୁଝିହେଲା ମୋ କଥା? ମୋ କଥା ଭଲ ଭାବରେ ବୁଝିପାରୁଛନ୍ତି? ଗୋଟିଏ ସମବାହୁ ତ୍ରିଭୁଜ ଏଇଟା ହେଇଗଲା। ଏଇଟା ବି ମାନେ ଏଇ ବାହୁଟା ମଧ୍ୟ ବି ହେଇଯିବ, ଏଇ ବାହୁଟା ମଧ୍ୟ ବି ହେଇଯିବ। ଏଠି ସବୁଗୁଡ଼ା ବି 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 ହେଇଯିବେ। ଯଦି ବି ହେଇଯିବେ, ଏଠି କେତୋଟି ସମବାହୁ ତ୍ରିଭୁଜ ପାଇବା ଆମେ? ଏକ, ଏଇଟା ଗୋଟେ ଦୁଇ, ଏଇଟା ଗୋଟେ ତିନି, ଚାରି, ପାଞ୍ଚ, ଛଅ। ଛଅଟି ସମବାହୁ ତ୍ରିଭୁଜ ମିଶିଲା ପରେ ଗୋଟିଏ ହେକ୍ସାଗନ୍ ହେଉଛି, ଇକ୍ୱିଲେଟରିଆଲ ଟ୍ରାଙ୍ଗେଲ୍। ଛଅଟି ସମବାହୁ ତ୍ରିଭୁଜ ମିଶିଲା ପରେ ଗୋଟିଏ ହେକ୍ସାଗନ୍ ହେଉଛି, ରେଗୁଲାର ହେକ୍ସାଗନ୍। ସେଇଥିପାଇଁ ମୁଁ କ'ଣ କରିବି? ସମବାହୁ ତ୍ରିଭୁଜର ଏରିଆ ତ ମୋତେ ଜଣାଅଛି। ମୁଁ କ'ଣ କରିବି? ଛଅ ଗୋଟିଏ ଖାଲି ଇଣ୍ଟୁ କରିବି।
6ଟା ସମବାହୁ ତ୍ରିଭୁଜ ହେଉଛି, 6 ଗୋଟିଏ ଏଇଠି ଯଦି ଇଣ୍ଟୁ କରିଦେଉଛି, ମୋତେ ରେଗୁଲାର ହେକ୍ସାଗନର ଏରିଆ ମିଳିଗଲା। କେତେ ତାହେଲେ? 6 root 3 by 4 A square। A ନାହିଁ, ଏଇଟା ବି ହେଇଯିବ। କ'ଣ ପାଇଁ ବି ହେଇଯିବ? ଏଠି ବି ଦେଇଛି ଯେହେତୁ, ଏଗୁଡ଼ା ବି ଯେହେତୁ ଦେଇଛି, ବି ହେଇଯିବ। ତାହେଲେ ମୁଁ ଏଇଠି ପାଇଯିବି, ଏଇଟା ବିର ସ୍କୋୟାର ହେଇଗଲା। ବୁଝିଗଲା? ତାପରେ ଏଇଟା ଦେଖନ୍ତୁ, ଏଇଟା ମୁଁ କାଟିପାରିବି, ଏଇଟା ମୁଁ କାଟିପାରିବି। ଏଇଟା 2 ହେଇଯିବ, ଏଇଟା 3 ହେଇଯିବ, 3 ହେଇଯିବ। 3 root 3 by 2 B square ହେଇଯିବ। ବୁଝିଗଲା? ବିଟା କେତେ? ବିଟା ମୁଁ କେତେ ପାଇଲି ଏଇଠି? ବିଟା କେତେ ପାଇଛି ଏଇଠି ଦେଖନ୍ତୁ। ବିର ଭ୍ୟାଲୁ ହେଲା 2 ପାଇଛି। ବୁଝିଗଲା ନା? ହେକ୍ସାଗନର ଭ୍ୟାଲୁ 2 ପାଇଛି, 2ର ସ୍କୋୟାର କରିପାରିବି। ଏଇଠି ମୁଁ ସଲ୍ଭ କରିଦେଉଛି। ଓକେ, ଏଗୁଡ଼ା ମୁଁ ଲିଭେଇକି ଏଇଠି ସଲ୍ଭ କରିଦେଉଛି। ଏଇଠି ଦେଖନ୍ତୁ, ଏଇଠି ଯଦି ମୁଁ ସଲ୍ଭ କରିଦେଉଛି, ଏଇଠି କ'ଣ ହେଇଯିବ? ଏଇଟା ହେଇଯିବ 3 root 3, 3 root 3 by 2 B square। କେତେ? ବି ହେଲା 2ର ସ୍କୋୟାର, 2ର ସ୍କୋୟାର ହେଲା 4। ତାପରେ 2କୁ ଇଏ କଟିଯିବ, 2 ହେଇଯିବ, ରାଇଟ୍? 3 ଦୁନେ 6, 6 ରୁଟ୍ 3 ହେଇଯିବ। ଏଇଟା ହେଇଯିବ କେତେ? ଏଇଟା ହେଇଯିବ 6 ରୁଟ୍ 3 ହେଇଯିବ ନା ନାହିଁ? ଦେଖନ୍ତୁ, 3 ଦୁନେ 6 ରୁଟ୍ 3, 6 ରୁଟ୍ 3। ତାହେଲେ ଏଇଠି ହେଇଗଲା। ଏଠି ମୁଁ କରିବି, ଏଇଟା ହେଇଯିବ 6 ରୁଟ୍ 3। ରେଗୁଲାର ହେକ୍ସାଗନର ଏରିଆ ମୁଁ ପାଇଗଲି 6 ରୁଟ୍ 3। ଏତାର ଏରିଆ କେତେ ପାଇଥିଲି ନା 9। ଏତାର ଏରିଆ ପାଇଥିଲି 9। କାହାର? ସ୍କୋୟାରର ଏରିଆ। ଏବେ ଆପଣ କାଟିପାରିବେ। ଏଇଟା 3ରେ କାଟି ଦିଅନ୍ତୁ, 3 ତିରି 9, ଇଏ 3 ଦୁନେ 6, 2, ଠିକ୍ ଅଛି ନା? ତାପରେ ଇଏ ରେସିଓ ଏଇଠି ଦେଇଦିଅନ୍ତୁ, 2 ରୁଟ୍ 3 ହେଇଗଲା ଏଇଟା। ଓକେ, ତାପରେ ଏପଟେ ଦେଖନ୍ତୁ, ରୁଟ୍ 3 ରୁଟ୍ 3 ଇଣ୍ଟୁ ହେଇକି 3 ହେଇଥାଏ। ତ ଏଇ ରୁଟ୍ 3 ଏପଟକୁ ଗୋଟେ ରୁଟ୍ 3 କଟିଗଲେ ଆମର କେତେ ପାଇଯିବା? Root 3 ratio 2, root 3 ratio 2, option number B ହେଇଯିବ ରାଇଟ୍ ଆନ୍ସର୍। କିଏ ବୁଝିପାରିଲାନି କୁହନ୍ତୁ? ଭଲ ଭାବରେ ବୁଝେଇ ଦେଇଛି। ଯେହେତୁ ମୋର ସ୍ପେସ୍ କମ୍ ଥିଲା, ମୁଁ ସେଇଥିପାଇଁ ଲିଭେଇକି ଏପଟରେ କରିଦେଇଛି। ସମସ୍ତେ ଯଦି ଖାତାରେ କରୁଛନ୍ତି, ଦେନ୍ ବୁଝିପାରିବେ, 100% ବୁଝିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ଲିଜ୍ କରନ୍ତୁ, ମୋର ରିକ୍ୱେଷ୍ଟ। ବହୁତ ଭଲ ଭାବରେ ଟ୍ରାଏ କରିଛି ବୁଝେଇବା ପାଇଁ। ଓକେ, ତାହେଲେ ଅପସନ୍ ନମ୍ବର ବି ହେବ right answer. Then next question ଆମେ ଦେଖିବା। ଦେଖନ୍ତୁ, ସିମ୍ପ୍ଲିଫିକେସନ୍ ଏଇଟା ଆମେ କରିପାରିବା। ୟା ପୂର୍ବରୁ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ କରିଛେ। କେମିତି କରିବା ଦେଖନ୍ତୁ। ପ୍ରଥମେ ତ ମୁଁ କ'ଣ କହିଛି? ହର ଦୁଇଟା ଯଦି ସମାନ ଅଛି, ହର ଦୁଇଟା ଯଦି ସମାନ ଅଛି, ତାହେଲେ ପ୍ଲସ୍ ମାଇନସ୍ରେ କିଛି ବି ଟେନସନ୍ ନେବେନି, କାହିଁକିନା ଲବ ଗୁଡ଼ା ମିଶିଯିବ, ନହେଲେ ଫେଡ଼ି ହେଇଯିବ, ଯାହା ବି ଚିହ୍ନ ଥାଉ। ବୁଝିଗଲା? ଦେଖନ୍ତୁ, ଏଇଠି 15 ଅଛି। କେଉଁଠି? ଏଇଠି ଦେଖନ୍ତୁ, 15 ଅଛି, ଏଇଟା ବି 5 ଅଛି। 5ରେ ଏଇଠି ମୁଁ ଯଦି 15 ବନେଇଦେବି, ଏଟାକୁ ଉପର ସଂଖ୍ୟା ଦୁଇଟା ମିଶେଇକି ଇଜିଲି କରିପାରିବି। ମୋ କଥା ବୁଝି ହେଉଛି? ଏଇଠି ମୁଁ କ'ଣ କରିବି ଦେଖନ୍ତୁ, ଏଇଟା କେବଳ ସଲ୍ଭ କରୁଛି ମୁଁ। ଏଇଟା ଯଦି ମୁଁ ସଲ୍ଭ କରୁଛି ଏଇଟାକୁ, ଠିକ୍ ଅଛି, ଏଇଟା ଯଦି ମୁଁ ସଲ୍ଭ କରୁଛି, ତଳେ ଏଠି 15 ଅଛି, ଠିକ୍ ଅଛି ନା? ଏଠି ମୁଁ 5ରେ ଇଣ୍ଟୁ 3 କରିବି, 5 ଇଣ୍ଟୁ 3 କରିବି, 15 ହେଇଯିବ। ଏଇଟା ପ୍ଲସ୍ ଅଛି, ଉପରେ ମଧ୍ୟ 2 ଇଣ୍ଟୁ 3 କରିବି, ଏଠି କେତେ ହେଇଯିବ? 4 ଅଛି, 4 ହେଇଯିବ। ବୁଝିଗଲା? ତାପରେ ଦେଖନ୍ତୁ, ଏଇଟା ମୁଁ ଯଦି ସଲ୍ଭ କରିବି, ଏଇଟା 15 ହେଇଗଲା, ଏଇଟା 15 ହେଇଗଲା, ଉପରେ 3 ଦୁନେ 6 ହେଇଗଲା, 6 ବାଇ 15 ପ୍ଲସ୍ 4 ବାଇ 15, ତାପରେ 6 4 10 ବାଇ 15 ହେଇଯିବ। ମୁଁ କେବଳ ଗୋଟିଏ ସଲ୍ଭ କରୁଛି ଆପଣଙ୍କୁ ଭଲ ଭାବରେ କ୍ଲିଅରଲି ବୁଝେଇବା ପାଇଁ। 10 ବାଇ 15 ହେଇଯିବ। ତାପରେ 5ରେ କାଟି ଦିଅନ୍ତୁ, 5 ତିରି 15, 5 ଦୁନେ 10, ମାନେ 2 ବାଇ 3 ଆମେ ପାଇଯାଉଛେ ଏଇଠୁ। ଏଇଟା କେବଳ ପାଇଯାଉଛେ 2 ବାଇ 3। ବୁଝିଗଲା ମୋ କଥା? ତଳଟା ମଧ୍ୟ ଏଇଠି ମୁଁ କରିଦେଉଛି ଏକାଥରେ, ଦେନ୍ ଆପଣଙ୍କୁ ଭଲ ଭାବରେ ମୁଁ ଲେଖିଦେବି। 3 ଦେଖନ୍ତୁ, ତଳ ଦୁଇଟା ସମାନ ଅଛି, ମାଇନସ୍ ଅଛି। ହଁ, ମାଇନସ୍ ଯେହେତୁ ଅଛି, ତଳ ଦୁଇଟା ଦେଖନ୍ତୁ ସମାନ ଅଛି, ହର ଦୁଇଟା ଯେହେତୁ ସମାନ ଅଛି, 5କୁ 5 ଲେଖିଦେବି, ଉପର ଦୁଇଟାକୁ ମାଇନସ୍ କରିଦେବି, 1 ବାଇ 5 ହେଇଗଲା। ଏଇଟା ଦେଖନ୍ତୁ 1 ବାଇ 5, ଏଇଟା ହେଲା 2 ବାଇ 3। ଏବେ ଆପଣ କ୍ଲିଅରଲି କରିପାରିବେ। ମୁଁ ଏଗୁଡ଼ା ଲିଭଉଛି। ତାହେଲେ ଏଇଠି ମୋତେ ମିଳିଲା କ'ଣ? ଏଇଠି ଟୋଟାଲଟା ଲେଖିଦେଉଛି, 3 ବାଇ 12 ଇଣ୍ଟୁ ଅଫ୍ ମାନେ ଇଣ୍ଟୁ, ତାପରେ ଇଏ କେତେ ବାହାରିଥିଲା? 2 ବାଇ 3 ଡିଭାଇଡ଼ 1 ବାଇ 5, ହଁ ନା ନାହିଁ? ତାପରେ ଏବେ କ'ଣ କରିବେ? ଏଇ ତଳଟାକୁ ପୁରା ଉପରକୁ ନେଇଯିବେ, ଇଣ୍ଟୁ କରିଦେବେ। ଏଟା ଡିଭାଇଡ଼ ଯେହେତୁ ଅଛି, ଏଇଠି ମୁଁ କରିଦେଉଛି 3 ବାଇ 12 ଇଣ୍ଟୁ 2 ବାଇ 3 ଇଣ୍ଟୁ 5 ବାଇ 1, ହଁ ନା ନାହିଁ? ବୁଝିହେଲା? ତାପରେ ଦେଖନ୍ତୁ, ଇଏ 3 3 କଟିଗଲା, 3 3 କଟିଗଲା, 5 ଦୁନେ 10 ବାଇ 12 ହେଇଯିବ। ଏଇଟା 2ରେ କାଟି ଦିଅନ୍ତୁ, ବେଷ୍ଟ ହେବ। କାହିଁ ଇଣ୍ଟୁ କରିବେ? 2ରେ କାଟିଦେଲେ ଏଟା ହେଇଯିବ 6, ତାହେଲେ 5 ବାଇ 6, 5 ବାଇ 6 ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର କେତେ, କେଉଁଟା ଅଛି? Option number 5 by 6, option number B is the right answer. ବୁଝିହେଲା? ଇଜି ଅଛି, କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିନ୍ତୁ ମୁଁ ଯେଉଁଗୁଡ଼ା ଶିଖଉଛି, ଯେତିକି ଯେଉଁ ଛୋଟ ଛୋଟ ଟ୍ରିକ୍ ଶିଖଉଛି, ସେତିକି ଭଲ ଭାବରେ ଯଦି ଆପ୍ଲାଇ କରୁଛନ୍ତି, ଦେନ୍ ଆପଣ ଆଉ ଟିକେ ଫାଷ୍ଟ ହେଇଯିବେ, କରିପାରିବେ ସମସ୍ତେ। ବୁଝିହେଲା? ଦେନ୍ ଦେଖନ୍ତୁ ଏଇ କ୍ୱେଶ୍ଚନ୍ଟି, ଆଭରେଜ୍ ସ୍ପିଡ୍। ଆଭରେଜ୍ ସ୍ପିଡ୍ କାଲି ମଧ୍ୟ ଗୋଟେ କ୍ୱେଶ୍ଚନ୍ ଥିଲା, କରିପାରୁଥିଲେ।
ଆମେ ଆଭରେଜ୍ ସ୍ପିଡ୍ କେମିତି କାଢ଼ିବା? Average speed total distance by total time, total distance by total time, total time. Total distance କେତେ ଦେଇଛି ଆମେ ଦେଖିବା। ଟୋଟାଲ୍ ଡିଷ୍ଟାନ୍ସ କେତେ ଦେଇଛି ନା 10 ମିଟର ପ୍ଲସ୍ ଆଉ କେତେ ଦେଇଛି 14 ମିଟର ଡିଭାଇଡ଼ ଟୋଟାଲ୍ ଟାଇମ୍ କେତେ ଦେଇଛି ନା 4 ପ୍ଲସ୍ 2 ସେକେଣ୍ଡ, ଏଗୁଡ଼ା ସେକେଣ୍ଡରେ ଅଛନ୍ତି। ଦେନ୍ କ'ଣ କରିବା? ଦେଖନ୍ତୁ, 10 10 ଆଉ 14 ହେଲେ 24, ଡିଭାଇଡ଼ 6, 4 2 6, 6 6 24, 4 metre per second. Metre per second କେଉଁଠି ଅଛି? ମିଟର ପର୍ ସେକେଣ୍ଡ ଏମିତି ତ କିଛି ଅପସନ୍ରେ ନାହିଁ। ମୁଁ କାଲି ମଧ୍ୟ କହିଥିଲି କ'ଣ, ସେକେଣ୍ଡଟା ଇନଭର୍ସ ହେଇଯାଏ, ମାନେ ତଳେ ଗୋଟେ ସଂଖ୍ୟା ଯଦି କିଛି ବି ଅଛି ସେଟା ଉପରକୁ ପଳାଏ, ସେଟା ମାଇନସ୍ ହେଇଯାଏ। ଯେମିତିକି 4 ମିଟର ସେକେଣ୍ଡ ଇନଭର୍ସ ହେଇଯାଏ, -1 ହେଇଯାଏ। ଏଇଟା ସମସ୍ତେ ଜାଣିବେ, -1 ହେଇଯାଏ। ଏଇଟା ହେବ ରାଇଟ୍ ଆନ୍ସର୍ ଆପଣଙ୍କର, 4 ମିଟର ସେକେଣ୍ଡ ଇନଭର୍ସ। ଦେଖନ୍ତୁ, ସବୁଠି ଫୋର୍ ଫୋର୍ ଅଛି, କିନ୍ତୁ ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଏ। ଏଇଠି ଗଡ଼ବଡ଼ କରିବେନି, ନହେଲେ ଭୁଲ ହେଇଯିବ। ବୁଝିଗଲା? 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଇଏ ଗୋଟେ ଇକ୍ୱେସନ୍ର କ୍ୱେଶ୍ଚନ୍, ଆମେ ସଲ୍ଭ କରିବା। ସଲ୍ଭ କରିବା ପୂର୍ବରୁ ମୁଁ ଗୋଟିଏ ଜିନିଷ କହିଦେଉଛି, ଯେତେବେଳେ ଏମିତି ଦେଇଥିବ କି ଡିଭାଇଡ଼ ହେଇପାରୁଥିବ କେଉଁଥିରେ, ଗୋଟିଏ ଏକ୍ସ ମାଇନସ୍ 8 ଏଇ ଟାଇପ୍ର ଗୋଟେ କିଛି ଦେଇଥିବ, ଦେନ୍ ଆପଣ ଏଇଟାକୁ ସିମ୍ପଲ୍ କ'ଣ ଲେଖିବେ? ଦେନ୍ ଆପଣ ଏଇଟାକୁ ସିମ୍ପଲ୍ ଏକ୍ସ ମାଇନସ୍ 8 ଯଦି ଅଛି is equal to 0 କରିଦେବେ, ଆଉ ଇକ୍ୱେସନ୍ଟାକୁ ମଧ୍ୟ is equal to 0 କରିଦେବେ। ବୁଝିଗଲା? ଏଇଟା 0 ହେଲା ପରେ ଏକ୍ସର ଭ୍ୟାଲୁ ଆପଣ ପାଇଯିବେ 8 ବୋଲି। ତାପରେ ଇକ୍ୱେସନ୍ଟା ଲେଖିବେ 3 x square plus a x plus 4 is equal to 0 ବୋଲି ଲେଖିଦେବେ। ସିମ୍ପଲ୍, ଏକ୍ସର ଭ୍ୟାଲୁ ଏବେ ପୁଟ୍ କରନ୍ତୁ, ଇଜିଲି ଆପଣ ଏର ଭ୍ୟାଲୁ ପାଇଯିବେ। ସିଏ କ'ଣ କହିଛି? ଏର ଭ୍ୟାଲୁ କାଢ଼ିବା ପାଇଁ କହିଛି। ଓକେ, ଆମେ କାଢ଼ିଦେବା। 3 ଏକ୍ସର ଭ୍ୟାଲୁ କେତେ? 8, 8, 8ର ସ୍କୋୟାର କେତେ? 8 ଅଷ୍ଟା 64, ଇଣ୍ଟୁ 64 ହେଇଯିବ ନା ନାହିଁ? Plus a into 8, 8 a plus 4 is equal to 0। ତାପରେ ଦେଖନ୍ତୁ, 64ରେ ଇଣ୍ଟୁ କରିବା 3, 4 3 12, 2 ରଖିନେଲା 1, 6 3 18, 19, 192। ଦେନ୍ କ'ଣ କରିବା? Plus 8 a, 8 a plus 4 is equal to 0। ଆପଣ ଏଗୁଡ଼ା କ'ଣ ମାନେ ସେଇଠି ହିଁ କରିପାରିବେ, ମୁଁ ଜଷ୍ଟ ଷ୍ଟେପ୍ ଲେଖୁଛି ସମସ୍ତେ ବୁଝିପାରିବେ ବୋଲି। 192 ପ୍ଲସ୍ 4 ମିଶିଲେ କେତେ ହେଇଯିବ? 192 ପ୍ଲସ୍ 4 ମିଶିଲେ 196 ହେଇଯିବ, ପ୍ଲସ୍ 8 ଏ ହେଇଯିବ is equal to 0। ତାପରେ 8 ଏ ଆପଣ କେତେ ପାଇବେ? ମାଇନସ୍ 196। ଏଇଠି ଆପଣ କାଟିପାରିବେ, 8ରେ ଏଇଟା କାଟିଦିଅନ୍ତୁ, ଇଜିଲି ଆପଣ ଆନ୍ସର୍ ପାଇଯିବେ। 8 ଦୁନେ 16, ହଁ ନା ନାହିଁ? 16 ହେଲେ ଆଉ 3 ବଳିଲା 36, 8 6 32, ତାପରେ ରହିଲା 4, 8 ପଞ୍ଚା 40, .5। ମାଇନସ୍ଟା ଭୁଲିବେନି କେହି, ଏଇ ମାଇନସ୍ଟା ଇମ୍ପୋର୍ଟାଣ୍ଟ। ମାଇନସ୍ କେତେ ହେଇଗଲା ଆପଣଙ୍କର? Minus 24.5 is the right answer. କେଉଁଠି ଅଛି ମାଇନସ୍ 24.5? ଯଦି ମାଇନସ୍ଟାକୁ ଭୁଲି ଯାଉଛନ୍ତି, ଅପସନ୍ ଏ ମାରିଦେଇକି ପଳେଇ ଆସିବେ, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ମାଇନସ୍ ଅଛି, ସୋ ମାଇନସ୍ଟାକୁ ଆପଣ ଧ୍ୟାନରେ ରଖିକି ଆନ୍ସର୍ ଦେବେ, କରିପାରିବେ ସମସ୍ତେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟି ଦେଖନ୍ତୁ, ଗୋଟେ ଫ୍ରାକ୍ସନ୍ କ୍ୱେଶ୍ଚନ୍। ସିଏ କହିଛି ଆଡ଼୍ କରିବା, ଗୋଟିଏ ନମ୍ବର ଆଡ଼୍ କରିବା ଯାହାଦ୍ୱାରା ଆମକୁ ରେଜଲ୍ଟ 4 ମିଳିବ। ଓକେ, ଗୋଟିଏ ନମ୍ବର ମନେକର x, x plus 7 by 8 is equal to 4, ଏତିକି ସିଏ ଦେଇଛି, ଆମକୁ ସଲ୍ଭ କରିବାର ଅଛି। କେମିତି ସଲ୍ଭ କରିବା? ଏକ୍ସର ଭ୍ୟାଲୁ କେମିତି ପାଇବା? ସେପଟକୁ ଆମେ ନେଇଯିବା 4 ମାଇନସ୍ 7 ବାଇ 8। ଏଇଠି ଆପଣ ବହୁତ ଜଣ କ'ଣ କରିବେ? ଲସାଗୁ ନେବେ, ଲସାଗୁରେ ମାଇନସ୍ କରିବେ, କିଛି ଦରକାର ନାହିଁ। ମୁଁ କ'ଣ କହିଥିଲି? ଯେତେବେଳେ ଏଇ ଟାଇପ୍ର କିଛି ଆସେ, ଆପଣ ସିମ୍ପଲ୍ ମିଶ୍ର ଭଗ୍ନାଂଶରେ ପରିଣତ କରିକି କରିଦେବେ। ଯେମିତିକି ଏଇଟାକୁ ମୁଁ ଲେଖିପାରିବି, ଜଷ୍ଟ ଲେଖୁଛି ଆପଣଙ୍କ ଜାଣିବା ପାଇଁ, 4 7 ବାଇ 8। ନହେଲେ ଏଇଠି ମୁଁ ଡାଇରେକ୍ଟ କରିପାରିଥାନ୍ତି, ବଟ୍ ଏଇଟା ଲେଖୁଛି ଆପଣ ଜାଣିବେ। 4 7 ବାଇ 8, କିନ୍ତୁ ମାଇନସ୍ଟାକୁ ଭୁଲିବେନି, ମାଇନସ୍ ଅଛି ବୋଲି। 8 6 32 ମାଇନସ୍ 7, 32 ମାଇନସ୍ 7 କେତେ ନା 25, ହଁ ନା ନାଇଁ? 25 ବାଇ 8 ହେଇଯିବ। ବୁଝିଗଲା? ଏଇଠି ଆପଣଙ୍କର ରେଜଲ୍ଟ ପାଇଗଲେଣି। ଏବେ ଆପଣ 25 ବାଇ 8 ତ କେଉଁଠି ବି ନାହିଁ ଅପସନ୍ରେ, କ'ଣ କରିବେ? ଏଇଟାକୁ କାଟିବେ। 8ରେ କାଟି ଦେଉଛନ୍ତି ଯଦି, 8 3 24 ହେଇଯିବ, 24 1 25, 1 ବାଇ 8 ହେଇଯିବ right answer. Option number A is the right answer. ବୁଝିଗଲା? ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ବହୁତ ମାଇନେ ରଖେ ମ୍ୟାଥରେ। ବୁଝିଗଲା? ଆପଣଙ୍କୁ ବହୁତ ଫାଷ୍ଟ କରିଦେବ ଏଇ ଛୋଟ ଛୋଟ ଜିନିଷ। ନହେଲେ ଆପଣ ସେଇ ପୁରୁଣା ମେଥଡ଼ରେ ଯଦି ଲସାଗୁ କରୁଥିବେ ଆଉ କ'ଣ ଟାଇମ୍ ଲାଗିବ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍। ଇଏ ମଧ୍ୟ ବହୁତ ବଢ଼ିଆ କ୍ୱେଶ୍ଚନ୍। ମୁଁ କ'ଣ କହିଥିଲି? ଅପୋଜିଟ୍ ଡିରେକ୍ସନ୍ ସବୁ କ୍ଲାସ୍ କରନ୍ତୁ, ଯାହାଦ୍ୱାରା ବହୁତ କିଛି ଜାଣିପାରିବେ। ଅପୋଜିଟ୍ ଡିରେକ୍ସନ୍ ଦେଇଥିଲେ ଆପଣ କ'ଣ କରିବେ? ଗୋଟିଏ ଟ୍ରେନ୍ ଏପଟେ ଯାଉଛି, ଆଉ ଗୋଟେ ଟ୍ରେନ୍ ଏପଟେ ଆସୁଛି, ଯେଉଁଟାକି ପ୍ଲସ୍ କରିଦେବେ। ଆଉ ଯଦି ସେମ୍ ଡିରେକ୍ସନ୍ ଦେଇଥାଏ, ଯେମିତିକି ଗୋଟେ ଟ୍ରେନ୍ ଏମିତି ଯାଉଛି, ପୁଣି ସେଇ ସେମ୍ ଡିରେକ୍ସନରେ ଯାଉଛି, ମିନ୍ସ ଗୋଟିଏ ଦିଗରେ ହିଁ ଯାଉଛି, ତାହେଲେ ଏଇଠି ମାଇନସ୍ କରିବେ। ବୁଝିହେଲା? ଯେହେତୁ ଅପୋଜିଟ୍ ଡିରେକ୍ସନ୍ ଆମେ ପ୍ଲସ୍ କରିବା ଦୁଇଟା ସାରା। ଦେଖନ୍ତୁ, ଏଇଟା ପ୍ଲସ୍ କରିବେ ଏତା ସହିତ। ତାହେଲେ ଆମେ କେମିତି କରିବା ଦେଖନ୍ତୁ, 153 plus 127 divide। ହଁ, ଗୋଟିଏ ଜିନିଷ ତ ଜାଣିଥିବେ ଆପଣମାନେ, ମୁଁ ସବୁବେଳେ କହୁଛି, speed equal to distance by time, speed equal to distance by time। ଏଇଟା ଯଦି ଡିଷ୍ଟାନ୍ସ ହୁଏ, ଟାଇମ୍ ଆମର ଡିଭାଇଡ଼ ହେବ, ଟାଇମ୍ ଡିଭାଇଡ଼ ହେବ କେତେ ନା 7.2 ସେକେଣ୍ଡ। ବୁଝିହେଲା? କିନ୍ତୁ ସିଏ ଦେଖନ୍ତୁ, ଏଇଟା ଆମର କ'ଣ ମିଟରରେ ଦେଇଛି, ମିଟର ପର ସେକେଣ୍ଡ ହେଇଗଲା। ଏଟାକୁ ଆମେ କନଭର୍ଟ କରିବା କେଉଁଥିରେ? ଏଟାକୁ ଆମେ କେଉଁଥିରେ କନଭର୍ଟ କରିବା? କିଲୋମିଟର ପର ଆୱାର, କାହିଁକିନା ସବୁ ଅପସନ୍ରେ ଦେଖନ୍ତୁ କିଲୋମିଟର ପର ଆୱାର ଦେଇଛି। ବୁଝିହେଲା? ସୋ ଆମକୁ କିଲୋମିଟର ପର ଆୱାରରେ କନଭର୍ଟ କରିବା ପୂର୍ବରୁ ପ୍ରଥମେ ତ ଆମେ ଏଇଟା ସଲ୍ଭ କରିବା। କେଉଁଟା? 153 ପ୍ଲସ୍ 127କୁ ସଲ୍ଭ କରିବା। ଦୁଇଟା ସାରା ମିଶିଲେ କେତେ ହେଇଯିବ? ଏଇଟା ଆମର ହେଇଯିବ 280। ଏ ପଏଣ୍ଟଟାକୁ ଉଠେଇବେ, ଡିଭାଇଡ଼ 10 କରିବେ। ଏଇଟା କ'ଣ ହେଇଯିବ ତାହେଲେ? ଇଣ୍ଟୁ 10, ଉପରକୁ 10 ପଳେଇବ ଆଉ 72 ହେଇଯିବ। ତାହେଲେ ଆମେ ସେଇଆ ଲେଖିଦେବା। ଏଠି ହେଇଯିବ 72 ଇଣ୍ଟୁ 10। ଏତିକି ସବୁ ଜାଣି ହେଇଗଲା। ଏବେ ଆପଣ କ'ଣ କରିବେ କିଲୋମିଟର ପର ଆୱାରରେ କରିବା ପାଇଁ? ହଁ, ସବୁବେଳେ ଦେଖନ୍ତୁ, ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାରରେ କରିବା ପାଇଁ 18 ବାଇ 5 କରିବେ। ଏଇଠି ମୁଁ ଲେଖିଦେଉଛି, ଜଷ୍ଟ ନୋଟ୍ କରନ୍ତୁ। ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାର କରିବା ପାଇଁ ଏଠି ଆପଣ ମଲ୍ଟିପ୍ଲାଇ କରିବେ। ଏଇଠି ଆପଣ କ'ଣ ମଲ୍ଟିପ୍ଲାଇ କରିବେ? 18 ବାଇ 5, 18 ବାଇ 5। କିନ୍ତୁ କିଲୋମିଟର ପର ଆୱାର ଦେଇଥିବ ଆଉ ତାକୁ ଆମେ କନଭର୍ଟ କରିବା ମିଟର ପର ସେକେଣ୍ଡରେ, ସେଇଠି ଆପଣ ଓଲଟାଟା କରିବେ। କ'ଣ? 5 ବାଇ 18। ଏତିକି ପ୍ଲିଜ୍ ନୋଟ୍ କରିକି ରଖନ୍ତୁ। ମିଟର ପର ସେକେଣ୍ଡ ଦେଖନ୍ତୁ, ମିଟର ପର ସେକେଣ୍ଡଟା ସାନ, ସାନରୁ ବଡ଼କୁ ଯିବା ପାଇଁ, ଏଇଟା ମନେ ରଖନ୍ତୁ, ସାନରୁ ବଡ଼କୁ ଯିବା ପାଇଁ 18 ବାଇ 5 କରିବେ। 18 ଦେଖନ୍ତୁ ଉପରେ ଅଛି, 5ଟା ତଳେ ଅଛି, ମାନେ 18ଟା ବଡ଼, 5ଟା ସାନ। କିନ୍ତୁ ବଡ଼ରୁ ସାନକୁ ଯିବା ପାଇଁ ଦେଖନ୍ତୁ, ଇଏ ବଡ଼, ଇଏ ସାନ, kilometre per hour obviously ବଡ଼ ଆଉ ମିଟର ପର ସେକେଣ୍ଡ ସାନ। ଯେତେବେଳେ ବଡ଼ରୁ ସାନକୁ ଯିବେ, ସାନଟା ପ୍ରଥମେ ଲେଖିବେ, ତାପରେ ବଡ଼ ଲେଖିଦେବେ। ବୁଝିହେଲା? ଜଷ୍ଟ ମାଇଣ୍ଡକୁ ଆସିଲା, ଆପଣଙ୍କୁ ମଧ୍ୟ କହିଦେଲି। ବୁଝିପାରିଲେ? ନେକ୍ସଟ ଆମେ ଦେଖିବା ସଲ୍ଭ କେମିତି କରିବା। ସଲ୍ଭ କରିବା ପାଇଁ କିଛି ନାହିଁ, ଜଷ୍ଟ କାଟି ଦିଅନ୍ତୁ। 5 ଦୁନେ 10, 2 ହେଇଗଲା। ତାପରେ 18ରେ ଏଇଟା କାଟି ଦିଅନ୍ତୁ, 18 18 ଚ 72। ତାପରେ ଇଏ 2ରେ କାଟି ଦିଅନ୍ତୁ ପୁଣି, 2 ଦୁନେ 4, ଏଟାକୁ 2ରେ କାଟିଦେଲେ 140 ହେଇଯିବ, ହଁ ନା ନାଇଁ? 140। 140 କେଉଁଠି ଅଛି? 140 କିଲୋମିଟର ପର ଆୱାର ହେଇଗଲାଣି, କାହିଁକିନା 18 ବାଇ 5 ଆମେ ମଲ୍ଟିପ୍ଲାଇ କରିଛେ। ସୋ 140 ହେବ right answer, option number A। ଏଇଠି ଆପଣ ପାଇଗଲେ, ହଁ ନା ନାହିଁ? ବହୁତ ଇଜି ନା? କରିପାରିବେ, କେବଳ ଜାଣନ୍ତୁ ଛୋଟ ଛୋଟ ଜିନିଷ ଗୁଡ଼ା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ଏଇ କ୍ୱେଶ୍ଚନ୍ଟି ଏବେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ। ସେ ସିମ୍ପଲ୍ କ'ଣ କହିଛି, ମୁଁ ଆପଣଙ୍କୁ ଏଇଠି ବୁଝେଇ ଦେଉଛି। 100 ଟଙ୍କାରେ ଗୋଟିଏ ଜିନିଷ କିଣୁଛି। 100 ଟଙ୍କାରେ କିଣିକି ସିଏ 34% ଲସ୍ କରୁଛି। କେତେ? 34% ଲସ୍ କରୁଛି। ଲସ୍ କରୁଛି। କେତେ ଟଙ୍କାରେ କିଣିଛି ଆମେ ଜାଣିନାହାନ୍ତି। ଆମେ ନେଇଛେ 100 ଟଙ୍କା। 100 ଟଙ୍କା କ'ଣ ପାଇଁ ନେଲେ ନା 34% ମୋର ଇଜିଲି କାଟିପାରିବି। 100ର 34% ମାନେ 34। ଯେହେତୁ ଲସ୍ କରୁଛି, 100ରୁ 34 ମାଇନସ୍ କରିକି ମୁଁ କ'ଣ ଲେଖିପାରିବି? 66ରେ ମୁଁ ବିକ୍ରି କରୁଛି ବୋଲି ମୁଁ ଜାଣିପାରିଲି। 100 ଟଙ୍କାରେ କିଣିଲି, 66ରେ ବିକ୍ରି କଲି। ସୋ ମୋର 34% ଲସ୍ ହେଉଛି। କିନ୍ତୁ ସିଏ କହୁଛି ବିକ୍ରି ଆକ୍ଚୁଆଲି ସିଏ କେତେ ଟଙ୍କାରେ କରୁଛି? ବିକ୍ରି କରୁଛି ସିଏ 7260 ଟଙ୍କାରେ। ବୁଝିହେଲା ନା? ବିକ୍ରି କରୁଛି ସିଏ 7260 ଟଙ୍କାରେ। କେତେ ଇଣ୍ଟୁ କରିବି ମୁଁ ଏଇଠି? 66ରେ 110 ଇଣ୍ଟୁ କରିବି। ଦେଖନ୍ତୁ, ବୁଝିହେଲା? ତାପରେ କିନ୍ତୁ ସେ ଯଦି 5%ର ପ୍ରଫିଟ୍, ଦେଖନ୍ତୁ, 5%ର ପ୍ରଫିଟ୍ ଚାହୁଁଛି, 5%ର ପ୍ରଫିଟ୍ ଯଦି ସେ ଚାହୁଁଛି, ପ୍ଲସ୍ 5%, 100ର 5% କେତେ ନା 5। 5 ପ୍ଲସ୍ କଲେ କେତେ ହେବ? 105। 105 ଟଙ୍କାରେ ସେ ବିକ୍ରି କରିବ, ତାହେଲେ ପ୍ରଫିଟ୍ଟା ହେଉଛି। ବୁଝିହେଲା? 105 ଟଙ୍କାରେ ନ ହେଇକି ସେ କେତେରେ ତାହେଲେ ବିକ୍ରି କରିଥିଲେ ତାର 5% ପ୍ରଫିଟ୍ ହେଇଥାନ୍ତା? ଏଠି ମଧ୍ୟ 110 ଇଣ୍ଟୁ କରିବି। 110 ଇଣ୍ଟୁ କଲେ କେତେ ହେଇଯିବ ଦେଖନ୍ତୁ, 11550। ଆପଣ ଭାବୁଥିବେ ଆପଣ ସାର୍ ଜାଣିଛନ୍ତି ଆନ୍ସର୍, ସୋ ଆପଣ ଲେଖିଦେଲେ 11550। ମୁଁ କହୁଛି ନା, ଆପଣ ମଧ୍ୟ ଏଠି ଦେଖିକି ଆନ୍ସର୍ ମାରିପାରିବେ। କେମିତି? କାହିଁକି ନା ଦେଖନ୍ତୁ, ମୁଁ ଆପଣଙ୍କୁ ଶିଖେଇଥିଲି କ'ଣ? ମୁଁ ଆପଣଙ୍କୁ କ'ଣ ଶିଖେଇଥିଲି? 11ରେ ମଲ୍ଟିପ୍ଲାଇ କେମିତି କରନ୍ତି।
ଏ ଦେଖନ୍ତୁ, ମୋର ଅଛି ନା ଏଇଠି 11। ସିମ୍ପଲ୍ ଜିନିଷ, ସବୁ ଜିନିଷ ମାର୍କ କରିକି ଯିବେ, ଯାହାକି ଆପଣ ଇଜିଲି ଆନ୍ସର୍ ଦେଇପାରିବେ। 11ରେ ମଲ୍ଟିପ୍ଲାଇ କରିବା ପାଇଁ ମୁଁ ଆପଣଙ୍କୁ ଶିଖେଇଥିଲି। ମନେକର ମୁଁ ଏଇଠି କହିବି 1 3ରେ ଇଣ୍ଟୁ କର 11। କେମିତି ଆପଣ କରିବେ? ଲେଖିଦେବେ 1 ଆଉ 3, ଆଉ ଏଇ ଦୁଇଟାକୁ ମିଶାଇ ଦେବେ, 1 3 4, ଏତିକି ହେବ ରାଇଟ୍ ଆନ୍ସର୍ 143। ବୁଝିହେଲା? ଠିକ୍ ସେମିତି ଆମେ 105କୁ 11 ଦ୍ୱାରା ମଲ୍ଟିପ୍ଲାଏ, ଶୂନଟାକୁ ତ ଛାଡ଼ନ୍ତୁ, ଶୂନ ତ ବସିବ ଲାଷ୍ଟରେ, ବଟ୍ 11 ଦ୍ୱାରା ମଲ୍ଟିପ୍ଲାଇ କରିଲେ କେତେ ହେଇଯିବ? 1 ଆଉ 5 ଲେଖିଦେବି ମୁଁ ଏଇଠି, ଲେଖିଦେଉଛି ପୁଣି 1 ଆଉ 5 ଏଇଠି ଲେଖିଦେବି। ସୋ ତାପରେ ଦେଖନ୍ତୁ, 1 ଆଉ 0 ଦୁଇଟା ମିଶିଲେ କେତେ ହେଇଯିବ? 1 ଆଉ 0 ମିଶିଲେ 1 ହେଇଯିବ, ଏଇଠି 1 ଲେଖିଲି। ତାପରେ 0 ଆଉ 5 ମିଶିଲେ, ଏଇ 0 ଆଉ 5 ମିଶିଲେ କେତେ ହେଇଯିବ? 5 ହେଇଯିବ। ଏଇଠି 5 ଲେଖିଲି। ହେଉଛି ନା 1155? ଆଉ 0 ତ 0 ବସିବ, ଆଉ କ'ଣ? 0 ଯେହେତୁ ଅଛି ବସିବ, ଆଉ କ'ଣ? ବୁଝିହେଲା? ବୁଝିହେଲା କେମିତି? ଏଇ ଛୋଟ ଛୋଟ ଜିନିଷ ନିହାତି ଆପଣମାନେ ଶିଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଇଜି ହେଇଯିବ, ଜଲ୍ଦି ଜଲ୍ଦି ଆପଣ କ୍ୱେଶ୍ଚନ୍କୁ କରିପାରିବେ, ଆନ୍ସର୍ ଦେଇପାରିବେ। ଆପଣ ଯେତେ ଜଲ୍ଦି ଆନ୍ସର୍ ଦେବେ, ସେତେ ଅଧିକ କ୍ୱେଶ୍ଚନ୍ କରିବେ ଆଉ ଅଧିକ ନମ୍ବର ଆସିବ। ଯଦି ସମସ୍ତଙ୍କ ସହିତ ରହିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଆପଣଙ୍କ ୱେରେ ପଢ଼ନ୍ତୁ, ହେଇଯିବ। କିନ୍ତୁ ସମସ୍ତଙ୍କଠୁ ଯଦି ଟିକେ ଆଗକୁ ଯିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଯେମିତି କହୁଛି ସେମିତି ପଢ଼ନ୍ତୁ, ନିହାତି ଇମ୍ପ୍ରୁଭମେଣ୍ଟ ଆସିବ। ବୁଝିଗଲା? ଓକେ, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟି ଦେଖନ୍ତୁ, ଗୋଟିଏ ଏଜ୍ ପ୍ରୋବ୍ଲେମ୍। ଏଜ୍ ପ୍ରୋବ୍ଲେମ୍ କେମିତି କରିବା? A year ago, a year ago ମାନେ ଏକ ବର୍ଷ। ଏକ ବର୍ଷ ପୂର୍ବରୁ ଆକାଶର ଫାଦରର ଏଜ୍ ହେଲା 9 time that of Akash. ଆକାଶର ଯେତିକି ଏଜ୍, ତା ବାପାଙ୍କର ଏଜ୍ 9 ଟାଇମ୍ ଅଧିକ। ବୁଝିହେଲା? ଗୋଟିଏ ବର୍ଷ ପୂର୍ବର ଏଜ୍ ସିଏ ଦେଇଛି। ଆମେ ପ୍ରେଜେଣ୍ଟ ଏଜ୍ ପ୍ରଥମେ ଲେଖିବା। ଏଇଠି ମୁଁ ପ୍ରେଜେଣ୍ଟ ଏଜ୍ ଲେଖୁଛି। ପ୍ରେଜେଣ୍ଟ ଏଜ୍, ଏଇଟା ହେଲା ଫାଦର, ଇଏ ହେଲା ଆକାଶର ପ୍ରେଜେଣ୍ଟ ଏଜ୍ ଦେଇଛି। ସେ କ'ଣ କହିଛି? ଗୋଟିଏ ବର୍ଷ ପୂର୍ବରୁ, ଏ ଇୟର୍ ଏଗୋ, 1 ଇୟର୍ ପୂର୍ବରୁ, +1 ଲେଖୁଛି। 1 ଇୟର୍ ପୂର୍ବରୁ କେତେ ଥିଲା? 9 ଟାଇମ୍ ଥିଲା। ବାପାଙ୍କର ଏଜ୍ 9 ଯଦି, ଆକାଶର ଏଜ୍ 1, ମିନ୍ସ ଆକାଶର ଏଜ୍ 1 ଯଦି, ବାପାଙ୍କର ଏଜ୍ 9 ଟାଇମ୍, 9 ଗୁଣ ଅଧିକ, 9 ଗୁଣ, 9 ଟାଇମ୍ ଅଧିକ ନୁହଁ, କେବଳ 9 ଗୁଣ। ଓକେ, ଅଧିକ ହେଲେ କ'ଣ ମୁଁ ଆପଣଙ୍କୁ ମଧ୍ୟ କହିସାରିଛି, ସେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସବୁ ଭିଡ଼ିଓ ଦେଖନ୍ତୁ ଆଟଲିଷ୍ଟ। ତାପରେ କ'ଣ କହିଲା? 3 ଇୟର୍ ପରେ, 3 ବର୍ଷ ପରେ ତାର ବାପାଙ୍କର ଏଜ୍ 5 ଟାଇମ୍ ହେଇଯାଉଛି ତା ଏଜ୍ଠୁ। 3 ବର୍ଷ ପରେ ମାନେ କ'ଣ? ଏଇଠୁ 3 ବର୍ଷ ଯିବ, +3, ତାହେଲେ କେତେ ହେଇଯାଉଛି? ଇଏ 5 ଟାଇମ୍ ହେଇଯାଉଛନ୍ତି ଏତାଠୁ। କିନ୍ତୁ ଦେଖନ୍ତୁ, ମୁଁ ଏଇଠି କ'ଣ କହିବି, ଯେହେତୁ ଏଠି 3 ବର୍ଷ, ଏଠି ଗୋଟେ ବର୍ଷ, ଦୁଇ ଜଣଙ୍କର ଏଜ୍ ସମାନ ହେବା ଦରକାର। ଦୁଇ ଜଣଙ୍କର ଏଜ୍ ସମାନ ହେବା ଦରକାର। ସମାନ ମିନ୍ସ କ'ଣ? ଦୁଇ ଜଣ ସାରା ସେମ୍ ବର୍ଷ ଯାଇଥିବେ। ଆକାଶ ଯେତେ ବର୍ଷ ଯାଇଥିବ, ତା ବାପା ମଧ୍ୟ ସେତିକି ବର୍ଷ ଯାଇଥିବେ। ବୁଝିହେଲା? ତ ଦୁଇ ଜଣଙ୍କ ଏଜ୍ରେ ଡିଫରେନ୍ସ ସେମ୍ ରହିବା ଦରକାର। ଏଜ୍ ଡିଫରେନ୍ସ ସେମ୍ ରହିବା ଦରକାର। କେମିତି? କିନ୍ତୁ ଏଠି ଆମର କ'ଣ ଦେଇଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏ କ୍ୱେଶ୍ଚନ୍ ଆମେ ବହୁତ ଥର କରେଇଲେଣି। ଏଠି ଆମର କ'ଣ ଅଛି? 1 ଆଉ 1 ମଧ୍ୟରେ ଡିଫରେନ୍ସ 0। ଏଠି ଆମର ଡିଫରେନ୍ସ କେତେ? 9 ଆଉ 5 ମଧ୍ୟରେ ଡିଫରେନ୍ସ ହେଲା 4। ବୁଝିହେଲା? 4। ତାହେଲେ ଆମେ ଡିଫରେନ୍ସ ଦୁଇଟା ସେମ୍ କରିବାକୁ ପଡ଼ିବ। ଏ ଦୁଇଟା ସେମ୍ ନାହାନ୍ତି, 4 ଆଉ 0, ଏଇଟା ତ ଇମ୍ପସିବୁଲ୍। ସୋ ସେମ୍ କରିବାକୁ ପଡ଼ିବ। କେମିତି ସେମ୍ କରିବା ଦେଖନ୍ତୁ। ଆମେ କ'ଣ କରିବା ଏଇଠି ଦେଖନ୍ତୁ, ଏତାଙ୍କ ମଧ୍ୟରେ ଡିଫରେନ୍ସ କେତେ? 8। ଏଇ ଦୁଇ ଜଣଙ୍କ ମଧ୍ୟରେ ଡିଫରେନ୍ସ କେତେ? 5 ଆଉ 1 ମଧ୍ୟରେ 4। ତାହେଲେ ଏଇ 4ଟା ନେଇକି ଉପରେ ଇଣ୍ଟୁ କରିବି, ଏଠି ଇଣ୍ଟୁ କରିବି, ଏଠି ମଧ୍ୟ ଇଣ୍ଟୁ କରିବି। କେତେ ହେଇଗଲା? କେତେ ହେଇଗଲା? 9 ଚ 36 ଇସ୍ ଟୁ 4 କେ 4। ବୁଝିହେଲା? ଏବେ ଏଇ ଯେଉଁ ଗୋଲ ବୁଲେଇଲି ମୁଁ, ଏଇଟା ଆଉ ଏଇଗୁଡ଼ାର ହିଁ ଆମର ସଲ୍ୟୁସନ୍ ହେବ। ଏବେ ଏଇଠି କ'ଣ କରିବି? ଏଇ ଯେଉଁ 8ଟା ଅଛି, ଆମେ ଏଇ 8ର ଗ୍ୟାପ୍ଟା ଏଠି ଇଣ୍ଟୁ କରିବା ଏ ତାଙ୍କ ସହିତ 8, ଏଠି ମଧ୍ୟ 8। ସମସ୍ତେ ଜାଣିଛନ୍ତି ଏଇଟା 8 ପଞ୍ଚା ଏଇଟା ହେଇଯିବ 40। ଏଇଟା ଗୋଟେ ମୋର ପାଇଲି ରେସିଓ, ଇଏ ହେଇଯିବ 8। ଏବେ ଏଇଗୁଡ଼ା କିଛି ଦରକାର ନାହିଁ, ସେଗୁଡ଼ା ମୁଁ ଲିଭେଇ ଦେଉଛି। ବୁଝିହେଲା? ଏବେ ଆପଣ ଭଲ ଭାବରେ ଲକ୍ଷ୍ୟ କରିଲେ ଜାଣିପାରିବେ, ଏଇ ଦୁଇ ଜଣଙ୍କ ମଧ୍ୟରେ ଗ୍ୟାପ୍ କେତେ? 4। ଏ ତାଙ୍କ ମଧ୍ୟରେ ମଧ୍ୟ ଗ୍ୟାପ୍ ହେଲା 4, 4। କିନ୍ତୁ ରିଏଲ୍ ଗ୍ୟାପ୍ ଆମର କେତେ? ମାନେ ଦୁଇ ଜଣଙ୍କର ଏଜ୍ ଦେଖନ୍ତୁ, ଇଏ 3, ଏଇଟା ହେଲା 1, 3 1 ମିଶିକି 4 ହେଇଯିବ। ହଁ, 4। ତାହେଲେ ଏଇଠି ମୁଁ କେତେ ଇଣ୍ଟୁ କରିବି?
1 1 ଇଣ୍ଟୁ କଲେ ମୋତେ 4 ମିଳିଯିବ। କମ୍ପେୟାର ଆମର ହେଇଗଲା। ତାହେଲେ 1 ଯଦି ଆମର ପରଫେକ୍ଟ ରେସିଓ ଆମେ ପାଇଯାଇଛେ, ପରଫେକ୍ଟ ଏଜ୍ ମଧ୍ୟ ପାଇଯାଇଛେ। ଏଠି ମଧ୍ୟ 1 ଇଣ୍ଟୁ କଲେ ଆମେ ଫାଦରର ଏଜ୍ ପାଇଯିବା, ଗୋଟିଏ ବର୍ଷ ପୂର୍ବର ଏଜ୍ ପାଇଯିବା। ଫାଦରର ରିଏଲ୍ ଏଜ୍ ପାଇବାନି, ମିନ୍ସ ପ୍ରେଜେଣ୍ଟ ଏଜ୍ ପାଇବାନି, ଗୋଟିଏ ବର୍ଷ ପୂର୍ବର ଏଜ୍ ପାଇବା। ଆକାଶର ମଧ୍ୟ ଗୋଟିଏ ବର୍ଷ ପୂର୍ବର ଏଜ୍ ପାଇବା, ମିନ୍ସ 36 କେ 36, ବୁଝିହେଲା ନା? ସେଇ 36 ହିଁ ମିଳିବ, 4 କେ 4। କିନ୍ତୁ ସିଏ ଆମକୁ କ'ଣ ଦେଇଛି କ୍ୱେଶ୍ଚନରେ ଦେଖିବା। How old will Akash next year? Next year, next year ମାନେ ପ୍ରେଜେଣ୍ଟ ଏଜ୍ ପ୍ରଥମେ ବାହାର କରିବା। ପ୍ରେଜେଣ୍ଟର ଗୋଟିଏ ବର୍ଷ ପରେ କେତେ ଏଜ୍? ପ୍ରେଜେଣ୍ଟ ଏଜ୍ କେତେ ନା ଆକାଶର ପ୍ରେଜେଣ୍ଟ ଏଜ୍ 5 ହେଇଯିବ। କ'ଣ ପାଇଁ ନା ଗୋଟିଏ ବର୍ଷ ପୂର୍ବରୁ ଯଦି 4 ଥିଲା, ଗୋଟିଏ ବର୍ଷ ପରେ ମାନେ ପ୍ରେଜେଣ୍ଟରେ 5 ହେଇଯିବ। ଆଉ 5ର ଗୋଟିଏ ବର୍ଷ ଆଡ଼୍ କରିବା। କ'ଣ ପାଇଁ ଆଡ଼୍ କରିବା? କାହିଁକି ନା ସିଏ ନେକ୍ସଟ ଇୟର୍ ଦେଇଛି। ଆମର ପ୍ରେଜେଣ୍ଟର ନେକ୍ସଟ, ନେକ୍ସଟ ମାନେ ଗୋଟିଏ ବର୍ଷ ପ୍ଲସ୍ 1 କରିକି ଆମେ ପାଇବା 6 ବର୍ଷ ହେବ ରାଇଟ୍ ଆନ୍ସର୍। 6 ବର୍ଷ କାହାର ହେଇଯିବ? ଆକାଶର ଏଜ୍ ହେଲା 6 ବର୍ଷ, ବର୍ତ୍ତମାନ ନୁହଁ, ବର୍ତ୍ତମାନର ଗୋଟିଏ ବର୍ଷ ପରେ ହେଲା 6 ବର୍ଷ। ବୁଝି ହେଇଯାଇଥିବ I Hope. Okay, next question ଦେଖିବା। ଏଇଟା ଦେଖନ୍ତୁ, ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟିକୁ ଆପଣମାନେ ବହୁତ ନିଜେ ଟ୍ରାଏ କରନ୍ତୁ, ଏଇ କ୍ୱେଶ୍ଚନ୍ଟିକୁ ନିଜେ ଟ୍ରାଏ କରନ୍ତୁ, ଜାଣିପାରିବେ କ୍ୱେଶ୍ଚନ୍ଟିର ଲେଭେଲ୍ କ'ଣ। ଓକେ, ମୁଁ କରୁଛି, ଆପଣମାନେ ନିଜେ ବି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ଗୋଟିଏ ଜିନିଷ ଆପଣ ଦେଖିପାରୁଥିବେ, ମୁଁ ଯେଉଁଠୁ ମାର୍କ କରୁଛି ଏଇଠୁ ଏଇ ଲାଷ୍ଟ ପର୍ଯ୍ୟନ୍ତ, ଏଇଠୁ ଏଇ ଲାଷ୍ଟ ପର୍ଯ୍ୟନ୍ତ ଗୋଟିଏ ଜିନିଷ ମାର୍କ କରନ୍ତୁ, ଭଲ ଭାବରେ ଲକ୍ଷ୍ୟ କରିବେ। ଏଇଟା କେତେ? 3 ଇଣ୍ଟୁ 4। ଓକେ, ଏଠି ମଧ୍ୟ 3 into 4, 3 into 4, 3 into 4, 3 into 4 ସବୁଠି ଅଛି। କିନ୍ତୁ ଏଠି କେବଳ 3 ଇଣ୍ଟୁ 4, ଏଠି 3 ଇଣ୍ଟୁ 4ର ସ୍କୋୟାର, ଏଠି 3 ଇଣ୍ଟୁ 4ର କ୍ୟୁବ୍, ଠିକ୍ ଅଛି, ବଟ୍ 3 ଇଣ୍ଟୁ 4 ତ ଅଛି। ତାହେଲେ ଏଇଠି ଆମେ କ'ଣ ଲେଖିପାରିବା? ଏଇଟାକୁ ଦେଖନ୍ତୁ, 4 ତ 4 ରହିବ, ପ୍ଲସ୍ 3 ଇଣ୍ଟୁ 4କୁ ଆମେ କମନ୍ ଆଣିବା। 3 ଇଣ୍ଟୁ 4 ଯେହେତୁ ଅଛି, ଏଟାକୁ ଆମେ କମନ୍ ଆଣି ଆସିଲେ ଆମର ମିଳିଯିବ। ଦେଖନ୍ତୁ, ଏଟାକୁ ମୁଁ ବ୍ରାକେଟ୍ ଦେଇଦେଉଛି। ତାହେଲେ ଏଇଠି ରହିଲା କେତେ? ଏଇଟା 1 ପ୍ଲସ୍, ଦେଖନ୍ତୁ ଏଇଠି 4 କେତେଥର ଅଛି? 4, 4ର ସ୍କୋୟାର ମାନେ କ'ଣ? 4 4 16, 4 ଅଛି, 4 ଦୁଇଥର ଅଛି, ଗୋଟିଏ 4 ପଳେଇଛି ମାନେ ଆଉ ଗୋଟେ 4 ରହିଲା, ପ୍ଲସ୍ 4 ତିନିଥର ଅଛି, ଏଠି 16 ହେଇଯିବ। ତାହେଲେ ବୁଝିହେଲା ନା? ଗୋଟେ 4 ପଳେଇଛି, ଆଉ 16 ହେଇଯିବ। ଏଟା ହେଇଯିବ 64, ଏଟା ହେଇଯିବ 256। ବୁଝିହେଲା ମୋ କଥା? ମିନ୍ସ ଗୋଟିଏ 4 ପଳାଉଛି, 4ର ପାୱାର 5 ମାନେ 4 5 ଥର ଇଣ୍ଟୁ ହେଇଛି, ଗୋଟିଏ 4 ପଳେଇଲା ମାନେ 4 4 ଥର ଇଣ୍ଟୁ କଲେ 4 4 16 4 64 4 256। ବୁଝିହେଲା ନା? ଓକେ, ତାପରେ ଆପଣ କ'ଣ କରିବେ? 4କୁ 4 ଲେଖିବେ, ପ୍ଲସ୍ 4 3 12 ହେଇଯିବ। ଇଏ 12 ଇଣ୍ଟୁ 12 ଇଣ୍ଟୁ ଏଇଗୁଡ଼ା ସବୁ ପ୍ଲସ୍ କରିଦିଅନ୍ତୁ। 256 ଇଏ ପ୍ଲସ୍ କଲେ କେତେ ହେଇଯିବ? ଦେଖନ୍ତୁ, ଆମେ ଯଦି ମିଶାଇବା, ଦେଖନ୍ତୁ ଇଏ 4 1 5, 5, ଇଏ ହେଲା 64, 16, ଇଏ 80, 85 ହେଇଗଲା, ଇଏ 80, ଇଏ 5। ଓକେ, 85, 85। ଏଇଠି ଯଦି ମୁଁ ମିଶାଉଛି 85, ସରି, 85 ଯଦି ମିଶାଉଛି କେତେ ହେଇଯିବ? 6 5 11, କେତେ ହେଇଯିବ? ଏଇଠି ମୁଁ ଲେଖିଦେଉଛି, ଏଇଠି ଲେଖିଦେଉଛି, 6 5 11, 1 ରଖିନେଲା 1, 8 5 13, 1 14, 4 ରଖିନେଲା 1, 3, 341 ହେଇଯିବ। ସବୁଗୁଡ଼ା ମିଶାଇବେ ଆପଣମାନେ, 341 ଆମେ ପାଇବା, 341। ବୁଝିହେଲା? 341 ପାଇଲେ। ତାପରେ ଦେଖନ୍ତୁ, ଏଇଠି ଇଣ୍ଟୁ କରିବା, 4 ପ୍ଲସ୍ 12 ଇଣ୍ଟୁ କରିବା, 12 କେ 12, ଏଇଟା 12, 341ରେ 12 ଇଣ୍ଟୁ କରିକି ଦେଖୁଛି ମୁଁ। 341, ଇଏ 12, 2 କେ 2, 4 ଦୁନେ 8, 3 ଦୁନେ 6, ଇଏ ହେଲା 1, 4 3, କେତେ ହେଇଗଲା? 2, 8 1 9, 6 4 10, 0 ରଖିନେଲା 1, 4, 4092। ଏଇଠି ଦେଖନ୍ତୁ, ଦେଖିବା, 4092। ତାପରେ ଦୁଇଟା ସାରା ମିଶିଲେ କେତେ ହେଇଯିବ? 4096। 4096ଟା କେତେ ହେଇଯିବ? ତାର ଆନ୍ସର୍ କେତେ ହେବ? 4 to the power 6, 4 to the power 6 ହେବ right answer, option number C। ଆପଣମାନେ କରିବେ, ଜାଣିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଗୋଟେ ପାର୍ଟନରସିପ୍ର କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ ପାର୍ଟନରସିପ୍ର କ୍ୱେଶ୍ଚନ୍। ଏଇଟା ଫାର୍ଷ୍ଟ ଟାଇମ୍ କରୁଛେ। ଦେଖନ୍ତୁ କେମିତି କରିବା। ସେ ପ୍ରଥମେ କ'ଣ କହିଛି? ତରୁଣ ଆଉ ତପନ, ତରୁଣ ଆଉ ତପନ, ଏଠି ଲେଖିଦେଉଛି ମୁଁ। ଏଇଟା ହେଲା ତରୁଣ, ତପନ, ତପନ। ଓକେ, ତରୁଣ ତପନ ଦୁଇ ଜଣ ମିଶିକି ପାର୍ଟନରସିପ୍ରେ ଗୋଟେ ବିଜନେସ୍ କରୁଛନ୍ତି। ତରୁଣ ଲଗେଇଛି କେତେ ଟଙ୍କା ନା 13,000 ଟଙ୍କା। ତପନ ଲଗେଇଛି 19,500। ଆମେ ସେଇଆ ଲେଖିବା, ତରୁଣ ଲଗେଇଛି 13,000, ତପନ ଲଗେଇଛି କେତେ? 19,500 ଟଙ୍କା। ପ୍ରଥମେ ତ ଯେହେତୁ ରେସିଓରେ ଅଛି, ଆମେ କ'ଣ କରିବା? ଏଇ ଦୁଇଟା ଶୂନ ଏପଟୁ ଦୁଇଟା ଶୂନ କାଟି ପାରିବା, କିଛି ପ୍ରୋବ୍ଲେମ୍ ନାହିଁ, କାଟି ଦେଉଛି। ଓକେ, ବୁଝିହେଲା? ତାପରେ କ'ଣ କହିଛି? ସିଏ କହୁଛି କି ତରୁଣ 8 ମାସ ପରେ ସିଏ ତାର ଯେତିକି ଇନଭେଷ୍ଟ କରିଥିଲା ନେଇଗଲା, ମିନ୍ସ ବାହାରିଗଲା। 8 ମାସ ପରେ ସିଏ 8 ମାସ କାମ କରିଛି। ତରୁଣ କ'ଣ କଲା ନା, ସରି, ତପନ, not ତରୁଣ, ତରୁଣ କ'ଣ, ତପନ କ'ଣ କଲା ନା, 8 ମାସ ରହିଲା କମ୍ପାନୀରେ, ଯେଉଁଠି ବିଜନେସ୍ କରୁଛନ୍ତି, 8 ମାସ ହିଁ କାମ କରିଛି। ତାପରେ ସିଏ ଛାଡ଼ିଦେଲା, ପଳେଇଲା। 8 ମାସ ଇଣ୍ଟୁ ହେଲା। ତାପରେ କିନ୍ତୁ ତପନ କ'ଣ କରିଛି ନା, ପୁରା ଟୋଟାଲ୍ 12 ମାସ ସିଏ ରହିଛି କମ୍ପାନୀରେ, 12 ମାସ ସାରା କାମ କରିଛି। ବୁଝିହେଲା? 12 ମାସ ସିଏ ଟୋଟାଲ୍ କାମ କରିଛି। ତାହେଲେ ସିଏ କ'ଣ କହୁଛି ନା, 12 ମାସ ପରେ ଯେଉଁ ପ୍ରଫିଟ୍ ହେଇଥିବ ସେଇଟା ଦୁଇ ଜଣଙ୍କ ମଧ୍ୟରେ କେମିତି ବଣ୍ଟା ହେବ, କେଉଁ ରେସିଓରେ ପ୍ରଫିଟ୍ଟା ହେବ? ସବୁବେଳେ ମନେ ରଖିବେ, ତାଙ୍କର ପ୍ରଫିଟ୍ଟା ଯେତିକି ଇନଭେଷ୍ଟ କରିଛନ୍ତି ଇଣ୍ଟୁ ଯେତିକି ଟାଇମ୍ ରହିଛନ୍ତି। ବୁଝିହେଲା ନା? ତରୁଣ 130 ଟଙ୍କା ଇନଭେଷ୍ଟ କରିଛି ଆଉ 12 ମନ୍ଥ ରହିଛି। ତପନ କ'ଣ କରିଛି ନା, 195 ଟଙ୍କା ଇନଭେଷ୍ଟ କରିଛି, 8 ମାସ ରହିଛି। 8 ମାସ ପରେ ଆଉ ସିଏ କାମ କରିନାହିଁ। ଦୁଇଟା ସାରା ଇଣ୍ଟୁ କରିବେ। କଲା ପରେ ଆପଣ ଇଜିଲି ପାଇଯିବେ। ସବୁବେଳେ ମନେ ରଖିବେ ଏଇ ଗୋଟିଏ ଜିନିଷ, ଇଣ୍ଟୁ କରିଦେବେ। ଇଣ୍ଟୁ କଲା ପରେ ଆପଣ ପାଇଯିବେ। ଏଠି କାଟି ଦିଅନ୍ତୁ, ଚାରିରେ କାଟି ଦିଅନ୍ତୁ, ଚାରି ଦୁନେ ଆଠ, ଇଏ ଚାରି କାଟିଲେ ଚାରି ତିରି 12। ଓକେ, ଇଏ 13ରେ କାଟି ଦିଅନ୍ତୁ, 13 କେ 13 ମାନେ 10 ହେଇଗଲା। ଇଏ 13ରେ କାଟିଲେ 13 କେ 13, 13 ପଞ୍ଚା 65, ହଁ ନା ନାଇଁ? ତାପରେ ଦେଖନ୍ତୁ, ଇଏ ତିନିରେ କାଟି ଦିଅନ୍ତୁ, ତିନି ପଞ୍ଚା 15, ପାଞ୍ଚ ହେଇଗଲା। ପାଞ୍ଚ ଦୁଗୁଣେ 10, ପାଞ୍ଚ ଦୁଗୁଣେ 10, ଇଏ ଦୁଇ ଦୁଇ ମଧ୍ୟ କଟିଗଲା, ସବୁ କଟିଗଲା। ମିନ୍ସ ଆମର ରହିଲା କେତେ? 1:1:1। ମାନେ ତାଙ୍କର ପ୍ରଫିଟ୍ଟା, ଏଇଟା ପ୍ରଫିଟ୍ର ରେସିଓ, ବୁଝିହେଲା? ପ୍ରଫିଟ୍ର ରେସିଓ ହେଲା 1:1। 1:1 ହିସାବରେ ସେମାନେ ପ୍ରଫିଟ୍ ପାଇବ। ମାନେ ତରୁଣ ଯେତିକି ଟଙ୍କା ପାଇବ, ତପନ ମଧ୍ୟ ସେତିକି ଟଙ୍କା ପାଇବ। Option number B is the right answer. କିଏ ବୁଝିପାରିଲେନି? ବହୁତ ଇଜି କ୍ୱେଶ୍ଚନ୍ ଥିଲା, ବହୁତ ଭଲ ଭାବରେ ବୁଝେଇଲି, ଟ୍ରାଏ କରିଛି। ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍। ଓକେ, ଆଜି ଏତିକି କ୍ୱେଶ୍ଚନ୍ ନେଇକି ଆସିଛି। ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ। ସମସ୍ତଙ୍କୁ all the best and thank you. ଆଉ ଯଦି ଭିଡ଼ିଓକୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆଉ ଯେତିକି ଆପଣ ସାଙ୍ଗସାଥି ମଧ୍ୟରେ ସେୟାର କରିଦିଅନ୍ତୁ। ରେଗୁଲାର ଆମର କ୍ଲାସ୍ ଚାଲିଛି, ସମସ୍ତଙ୍କର ପ୍ରାକ୍ଟିସ୍ ହେଇଯିବ। ଓକେ, ତେବେ ରହୁଛି, ବାଇ।